ନମସ୍କାର। ଆଜି ଆମ ଟିଭି ଭୋଟର ମୁଡ୍ ଚର୍ଚ୍ଚା କରୁ କରୁ ମୁଁ ପହଞ୍ଚିଗଲି ଆମର କୋରାପୁଟର ପୂର୍ବତନ ବିଧାୟକ ଆମର କୃଷ୍ଣଚନ୍ଦ୍ର ଶଗରିଆ ଭାଇଙ୍କ ପାଖରେ। ସେ ବର୍ତ୍ତମାନ କୋରାପୁଟ ଛାଡ଼ି ବର୍ତ୍ତମାନ ଠିଆ ହେଇଛନ୍ତି ଜୟଦେବ ନିର୍ବାଚନ। ତାଙ୍କୁ ପଚାରିବା କି କ'ଣ ପାଇଁ ଆସିଲେ ଆଉ କେମିତି ଆସିଲେ ଆଉ କେଉଁ ପରିସ୍ଥିତିରେ ଆସିଲେ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ହଠାତ୍ ମାନେ କୋରାପୁଟରୁ ଜୟଦେବ ମାନେ ଟ୍ରାନଜିଟ୍ଟା କେମିତି ହେଲା?
ନା, ମୁଁ ମଧ୍ୟ କେବେ ଆଶା କରିନଥିଲି ମୋତେ ଦଳ ଜୟଦେବ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ କରିବ।
ଆଶା କରିନଥିଲେ।
ମୁଁ ଜଣେ ଶୃଙ୍ଖଳିତ କର୍ମୀ କଂଗ୍ରେସ ଦଳର। ଯେତେବେଳେ ଦଳ ଯାହା ନିଷ୍ପତ୍ତି ନେବ, ଯାହା ନିର୍ଦ୍ଦେଶ ଦେବ, ତାକୁ ମାନିବା ହେଉଛି ଆମର କାମ। ଏଇଟା ଜୟଦେବ ପାଇଁ ଦଳ ନିଷ୍ପତ୍ତି ନେଲା ଏବଂ ମୁଁ ଜୟଦେବରେ ପ୍ରାର୍ଥୀପତ୍ର ଆସନ୍ତାକାଲି ଦାଖଲ କରିବି।
କେମିତି ଲାଗୁଛି? ମାନେ ପ୍ରଥମେ ନୂଆ ନୂଆ ଲୋକମାନଙ୍କ ସହିତ ମିଶୁଛନ୍ତି, ନୂଆ
ନାଇଁ, ଜୟଦେବ ନିର୍ବାଚନ ମଣ୍ଡଳୀ ମୋ ପାଇଁ ନୂଆ ନୁହଁ। ମୁଁ ଯେତେବେଳେ 14ରୁ 19 ବିଧାୟକ ଥିଲି, ମୁଁ କଂଗ୍ରେସ ଦଳ ତରଫରୁ ଅନୁସୂଚିତ ଜାତି ବିଭାଗର ରାଜ୍ୟ ଅଧ୍ୟକ୍ଷ ଥିଲି। ଜୟଦେବ ନିର୍ବାଚନ ମଣ୍ଡଳୀ ଗୋଟେ ସିଡ୍ୟୁଲ୍ କାଷ୍ଟ ବହୁଳ ନିର୍ବାଚନ ମଣ୍ଡଳୀ। ତେଣୁ ମୁଁ ଅନେକ ବାର ଜୟଦେବ ନିର୍ବାଚନ ମଣ୍ଡଳୀ ଯାଇଛି ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କ ସହିତ ମୋର ବରାବର ଯୋଗାଯୋଗ ରହୁଥିଲା ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇକରି ମୁଁ ବିଧାନସଭାରେ ମଧ୍ୟ ଅନେକ ବାର ପ୍ରଶ୍ନ ଉତ୍ଥାପନ କରିଛି, ଲିଖିତ ଏବଂ ମୌଖିକ। ତେଣୁ ଜୟଦେବ ନିର୍ବାଚନ ମଣ୍ଡଳୀ ମୋ ପାଇଁ ବିଲକୁଲ ନୂଆ ନୁହଁ।
ଆପଣ ଜଣେ ସ୍ୱାଭିମାନୀ ଲୋକ, ମାନେ ଗୋଟେ କୁନ୍ଦୁଲି ଯେଉଁ ଗଣଦୁଷ୍କର୍ମ ପାଇଁ ଇସ୍ତଫା ଦେଇଥିଲେ, ମାନେ ଏମିତି ମାନେ ପଦପଦବୀ ଛାଡ଼ି କରିଥିଲେ, ଏଇଟା ମାନେ ଏମିତି କିଛି ମାନେ ଘଟଣା ଅଛି ମାନେ ଯେଉଁଟାକି କୁନ୍ଦୁଲି ପାଇଁ କ'ଣ ପାଇଁ ଇସ୍ତଫା ଦେଲେ? ମାନେ ସରକାର ଶୁଣିଲେନି ନା ଆପଣ ପାରିଲେନି?
ଆପଣ ଯାହା ବି ଭାବିପାରନ୍ତି, ମୁଁ ପାରିଲିନି, ସରକାର ଶୁଣିଲେନି। କୁନ୍ଦୁଲି ଗଣଦୁଷ୍କର୍ମ ଯେତେବେଳେ ହେଲା, କୋରାପୁଟ ଜିଲ୍ଲାରେ ଏଭଳି ଘଟଣା ବିରଳ। ନବମ ଶ୍ରେଣୀର ଝିଅ, ଅଭିଯୋଗ ହେଲା 3 ଜଣ ଗଣଦୁଷ୍କର୍ମ କଲେ। ଦୀର୍ଘ ଦିନ ଧରିକି ଲଢ଼େଇ କଲୁ ଆମେ, ରାଜଭବନ ସମ୍ମୁଖରେ 9 ଦିନ ଆମରଣ ଅନଶନ ମଧ୍ୟ କଲୁ, ଦିଲ୍ଲୀ ଯନ୍ତର ମନ୍ତରରେ ଯାଇ 3 ଦିନ ଧାରଣା ଦେଲୁ, ଆପଣଙ୍କର ଫରେନ୍ସିକ୍ ଲ୍ୟାବ୍ରେ ମଧ୍ୟ ଆମେ ଯାଇକରି ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ପଜିଟିଭ୍ ସିମେନ୍ସ ମଧ୍ୟ ବାହାରିଲା ଗଣମାଧ୍ୟମରେ। ତଥାପି ସରକାର ନ୍ୟାୟ ଦେଲେ ନାହିଁ, ବରଂ ଝିଅକୁ ମିଛ କହୁଛୁ ଏବଂ ବୋଲିକି ପ୍ରଚାର କଲେ, ଲାଞ୍ଚ ଦେବା ପାଇଁ ଉଦ୍ୟମ କଲେ ଏବଂ କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାକୁ ମାନସିକ ରୋଗୀ ପ୍ରମାଣିତ କରିବା ପାଇଁ ମଧ୍ୟ ଚେଷ୍ଟା କଲେ। ଶେଷରେ ଝିଅ 100 ଦିନ ପରେ ଆତ୍ମହତ୍ୟା କରିନେଲା। ତେଣୁ ଦେଖନ୍ତୁ, ଏଇ ଘଟଣାରେ ମୁଁ ଦେଖିଲି ମୋର ବିଧାୟକ ପଦର ଇସ୍ତଫା ସେ ଛୋଟ କୁନି ଝିଅ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ ଏବଂ ଓଡ଼ିଶାର ଯେଉଁ ମା' ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆଗକୁ ଏଇଭଳି ଘଟଣା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟିଏ ଜାଗରଣ ସୃଷ୍ଟି କରିବ। ତେଣୁ
କୋଉଠି ନା କୋଉଠି ମୋତେ ଲାଗୁଛି ସରକାର ମାନେ ବର୍ତ୍ତମାନ ମାନେ ଏକପାଖିଆ ହେଇଛନ୍ତି। ଦେଖନ୍ତୁ, କେନ୍ଦ୍ରରେ ବର୍ତ୍ତମାନ ମେଜରିଟି ଅଛି, ଯାହା ଚାହୁଁଛନ୍ତି ବିଲ୍ ପାସ୍ କରୁଛନ୍ତି। ଏଠି ରାଜ୍ୟରେ ବି ମେଜରିଟି ଅଛନ୍ତି, ଯାହା ଚାହୁଁଛନ୍ତି କରୁଛନ୍ତି। ଏଠି କିଛି ପରିବର୍ତ୍ତନ ଦରକାର କି?
ଦେଖନ୍ତୁ, ଇଏ 10 ବର୍ଷ ଭିତରେ ଯେତେ ବି ବିଲ୍ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପି ସରକାର ଆଣିଛନ୍ତି, ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଇଛି। ଆପଣ ଦେଖିଥିବେ କଂଗ୍ରେସର ଯେଉଁ ମଣିପୁର ଇସ୍ୟୁ ଉପରେ ଯେଉଁ ପ୍ରସ୍ତାବ ଅଣାଯାଇଥିଲା, ଅନାସ୍ଥା ପ୍ରସ୍ତାବ କେନ୍ଦ୍ର ସରକାର ବିରୁଦ୍ଧରେ, ସେଭଳି ଏକ ଜଘନ୍ୟ ମାନେ ଯେଉଁ ମଣିପୁର ଭଳି ଏକ ଇସ୍ୟୁ ଯେଉଁଥିରେ ମାଆମାନଙ୍କୁ ଉଲଗ୍ନ ରାସ୍ତାରେ ଚଲାଯାଉଛି, ହତ୍ୟା କରାଯାଉଛି, ଅନେକ ଲୋକ ହତ୍ୟାର ଶିକାର ହେଲେଣି, ସେଠି ଜଳୁଛି ମଣିପୁର, ସେଭଳି ଇସ୍ୟୁରେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ସାଂସଦ କେନ୍ଦ୍ର ସରକାରକୁ ସମର୍ଥନ ଦେଲେ। ତେଣୁ ବିଜୁ ଜନତା ଦଳ ଏବଂ ବିଜେପି ଏ ହେଉଛନ୍ତି ଗୋଟାଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ଆଙ୍କ ଭିତରେ ବିଚାରଧାରାରେ କିଛି ଫରକ ନାହିଁ, ଆଙ୍କ ଭିତରେ ଭିତିରି ବୁଝାମଣା ଅତି ସୁଦୃଢ଼, ମଧୁଚନ୍ଦ୍ରିକା ଏମାନଙ୍କର ଲୋକ ଜାଣିଲେଣି। ସେଥିପାଇଁ କଂଗ୍ରେସ ମଧ୍ୟ ବିଜେପି ଏବଂ ବିଜେଡ଼ିର ବାହାଘର ମଧ୍ୟ ଗତ ଦିନରେ କରାଇଥିଲା। ତେଣୁ ଏମାନେ ଏକ। ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସକୁ ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଭୋଟ କରିବେ।
ଜୟଦେବ ନିର୍ବାଚନ ମଣ୍ଡଳୀର କ'ଣ ସବୁ ସମସ୍ୟା ଅଛି ଆପଣ ଜାଣିଲେ, କ'ଣ କ'ଣ ମୁଦ୍ଦା ନେବେ ମାନେ ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ଜୟଦେବ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଚାଷ ଉପରେ ନିର୍ଭର କରନ୍ତି ଅଧିକାଂଶ ଲୋକ। ଭୁବନେଶ୍ୱରର ଯେଉଁ ସହରରେ ଜୟଦେବରୁ ଅଧା ଅଧି ପନିପରିବା ଲୋକ ଭୁବନେଶ୍ୱର ଲୋକ ନିର୍ଭର କରନ୍ତି। ଆଜି ପର୍ଯ୍ୟନ୍ତ 2ଟା ବ୍ଲକରେ ସେ ନିର୍ବାଚନ ମଣ୍ଡଳୀରେ ସରକାର 24 ବର୍ଷ ଶାସନ ଭିତରେ ଗୋଟାଏ କୋଲ୍ଡ ଷ୍ଟୋରେଜ୍ ମଧ୍ୟ କରିପାରିନାହାନ୍ତି। ଏବଂ ଜୟଦେବରେ ଉନ୍ନତମାନର ଏକ ମେଡ଼ିକାଲ ମଧ୍ୟ ନାହିଁ, କୌଣସି ଭଲ ଶିକ୍ଷା ଅନୁଷ୍ଠାନ ନାହିଁ। ଆପଣ ବିଶ୍ୱବିଦ୍ୟାଳୟ କଥା ଛାଡ଼ି ଦିଅନ୍ତୁ, ଶିକ୍ଷା ଅନୁଷ୍ଠାନ ମଧ୍ୟ ନାହିଁ। ଭୁବନେଶ୍ୱର ଉପକଣ୍ଠରେ ଥିବା ନିର୍ବାଚନ ମଣ୍ଡଳୀ ଜୟଦେବ ବହୁତ ଅବହେଳାର ଶିକାର ହେଇଛି ଗତ 30-25 ବର୍ଷ ଭିତରେ। ଆମେ ଲୋକମାନଙ୍କୁ ବିଜୁ ଜନତା ଦଳ ଏବଂ ବିଜେଡ଼ିର, ବିଜେପିର ଜୟଦେବ ନିର୍ବାଚନ ମଣ୍ଡଳୀ ପ୍ରତି ଯେଉଁ ଥିବା ବୈମାତୃକ ମନୋଭାବ, ସେ କଥା କହୁଛୁ। ଏବଂ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଏ ଗ୍ୟାରେଣ୍ଟି କାର୍ଡ଼ ହେଉଛି ଅତି ଯୁଗାନ୍ତକାରୀ କାର୍ଡ଼। ତାକୁ ଆମେ ଲୋକଙ୍କ ପାଖରେ ନେଇକି ପହଞ୍ଚୁଛୁ ଏବଂ ଲୋକ କଂଗ୍ରେସ ମୁହାଁ ହେଇସାରିଲେଣି। କଂଗ୍ରେସକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ସହଯୋଗ କରିବେ।
ଜୟଦେବରେ ତିନିଟି ମୁହାଁ ନୂଆ ମୁହଁ ବର୍ତ୍ତମାନ ଲଢ଼ିବେ। ଆପଣ ଭାବୁଛନ୍ତି କାହା ସହିତ ଆପଣ ଲଢ଼େଇ ହେବ?
ସେ କଥା ବହୁତ ଦିନ ସମୟ ଅଛି, ସେ କଥା ତ ଭୋଟର କହିବେ। ଏତିକି ମୁଁ କହିବି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ହେବ ଏବଂ କଂଗ୍ରେସର ନିଶ୍ଚିତ ଭାବରେ ବିଜୟ ହେବ।
କଂଗ୍ରେସ ଆସିଲେ କ'ଣ ସବୁ ନୂଆ ନୂଆ କରିବ, ଯେଉଁଟାକି ଲୋକମାନଙ୍କୁ ଆକୃଷ୍ଟ କରିବ?
ଦେଖନ୍ତୁ, ଆମର ଇସ୍ତାହାର ଦେଖିବେ, ଗ୍ୟାରେଣ୍ଟି ଇସ୍ତାହାର ଯାହା ତେଲେଙ୍ଗାନାରେ, କର୍ଣ୍ଣାଟକରେ କାର୍ଯ୍ୟକାରୀ ହୋଇସାରିଲାଣି। 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସମସ୍ତଙ୍କ ପାଇଁ ଏବଂ 2200 ୟୁନିଟ୍ ବିଜୁଳି ସମସ୍ତଙ୍କ ପାଇଁ, ଚାଷୀ ପାଇଁ ପେନ୍ସନ୍, ଚାଷୀ ଋଣ ଛାଡ଼, SHG ଗ୍ରୁପମାନଙ୍କର ଋଣ ଛାଡ଼, ମାଆମାନଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ମାଆକୁ ମାସକୁ 2000 ଟଙ୍କା ପେନ୍ସନ୍ ଏବଂ ଯେଉଁ ବେକାର ଯୁବକ ଯୁବତୀ ଭାଇମାନେ ଯୁବକ ଅଛନ୍ତି, ସେମାନଙ୍କ ପାଇଁ ପ୍ରତି ମାସରେ 3000 ଟଙ୍କାର ଭତ୍ତା ଏବଂ ଅନେକ ଯୁଗାନ୍ତକାରୀ ଘଟଣା ଯୋଜନା କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼ରେ ଦେଇଛି ଏବଂ କାର୍ଯ୍ୟକାରୀ ମଧ୍ୟ ଅନେକ ରାଜ୍ୟରେ ହୋଇସାରିଲାଣି, କଂଗ୍ରେସ ଶାସିତ ରାଜ୍ୟରେ, ଏବଂ ଜୟଦେବରେ ମଧ୍ୟ ସେଟା କାର୍ଯ୍ୟକାରୀ ହେବ ଏବଂ ଚାଷୀର ଆୟ ନିଶ୍ଚିତ ଭାବରେ ଦ୍ୱିଗୁଣ ହେବ, ବେକାରୀ ଯୁବକ ଯୁବତୀ ନିଶ୍ଚିତ ନିଯୁକ୍ତି ପାଇବେ, ସ୍ୱାସ୍ଥ୍ୟ ସେବା ଉନ୍ନତମାନର ହେବ, ଶିକ୍ଷାର ବ୍ୟବସ୍ଥା ଉନ୍ନତମାନ ହେବ ଏବଂ ଯେଉଁଟା ଜଣେ ମଣିଷର ମୌଳିକ ସମସ୍ୟା ଅଛି, ତା ଉପରେ କଂଗ୍ରେସ ନିଶ୍ଚିତ ଭାବରେ ଫୋକସ୍ ଦେଇକି କାମ କରିବ।
25 ବର୍ଷ ଶାସନ କଲା ବିଜେଡ଼ି, ତଥାପି ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। କଂଗ୍ରେସକୁ ଟିକେ ଲାଗୁଛି ଯେମିତି ମାନେ ଭୁଲିଗଲେଣି। ତା ପାଇଁ କ'ଣ କରିବେ ଆପଣ?
ବିଲକୁଲ ନାହିଁ। 25 ବର୍ଷ ଶାସନରେ ନବୀନ ବାବୁ ବର୍ତ୍ତମାନ ଜଣେ ନୀଳବର୍ଣ୍ଣ ଶୃଗାଳଙ୍କୁ ଦାୟିତ୍ୱ ଦେଇସାରିଛନ୍ତି। ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିପାରିଲେନି 24 ବର୍ଷରେ, ଜଣେ ନୀଳବର୍ଣ୍ଣ ଶୃଗାଳ ବର୍ତ୍ତମାନ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବେ, ହାସ୍ୟାସ୍ପଦ ଜିନିଷ। ତେଣୁ ଲୋକ ଗ୍ରହଣ କରୁଛନ୍ତି, କଂଗ୍ରେସକୁ ହିଁ ବିକଳ୍ପ ବୋଲି ଭାବୁଛନ୍ତି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ବିମୁଖ ହୋଇସାରିଲେଣି।
ଏବେ ଜଣାପଡ଼ୁଛି 25 ବର୍ଷ ତ ବହୁତ କାମ କରୁଛନ୍ତି, ବହୁତ ପ୍ରଚାର ପ୍ରସାର ହେଇଛି, ତଥାପି ଏବେ ତାଙ୍କର ଭୟ ରହିଛି ଯେ ଆମେ ହାରିଯିବୁ ବୋଲି, ବହୁତ ପ୍ରକାର କଳକୌଶଳ।
ଏକ୍ଜାକ୍ଟଲି। ଯଦି 24 ବର୍ଷ ଲୋକମାନଙ୍କ କାମ କରିଛନ୍ତି, ତ ଏତେ ଭୟ କାହିଁକି?
ଅଟୋମେଟିକ୍ ଆସିଯିବା କଥା।
ବିଜେପିର ଅନେକ ନେତାକୁ, କଂଗ୍ରେସର ଅନେକ ନେତାଙ୍କୁ ବିଜୁ ଜନତା ଦଳରେ କାହିଁକି ସାମିଲ କରୁଛନ୍ତି? କାହିଁକି ଏ ସବୁ ସରକାରୀ କଳ ବଳ, ବାହୁବଳ, ଅର୍ଥବଳ ଲଗାଯାଉଛି, ମାନେ ନିୟୋଜିତ କରାଯାଉଛି ନିର୍ବାଚନ ପାର ହେବା ପାଇଁ? କେବଳ ଲୋକ ସେ ଜାଣିଲେଣି ଯେ ଲୋକ କଂଗ୍ରେସ ମୁହାଁ ହେଇସାରିଛନ୍ତି। ଆମେ 24 ବର୍ଷ ଭିତରେ ଲୋକଙ୍କ ପାଇଁ କିଛି କରିନୁ। କେବଳ ଭୋଟ ସମୟରେ SHG group ମାଆମାନଙ୍କୁ ଆମେ ଠକିଛୁ, ତାଙ୍କୁ ବ୍ୟବହାର କରିଛୁ। ମାଆମାନେ ବି ଜାଣିସାରିଲେଣି। ସେ ଭୟ ଭିତରେ ସେମାନେ ବଛା ବଛା କଂଗ୍ରେସର ଅନେକ ନେତାଙ୍କୁ ଆମଦାନୀ କରୁଛନ୍ତି ତାଙ୍କ ଦଳକୁ।
ଏବେ ବର୍ତ୍ତମାନ ଯିବା ଜୟଦେବ ନିର୍ବାଚନ ମଣ୍ଡଳୀକୁ। ଆପଣ ତ ଯେହେତୁ ଆପଣ ନୂଆ ଆସିଛନ୍ତି ଆଉ ନୂଆ ଭାଇ, ନୂଆ ଲୋକମାନଙ୍କ ସହିତ ମିଶୁଛନ୍ତି, କେମିତି ଆପଣ ଅପିଲ କରିବେ ସେମାନେ ଆପଣଙ୍କ ସହିତ ରହିବେ ଏବଂ
ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଭୋଟର ଭାଇମାନେ ଅତି ଭଦ୍ର, ଅତି ନମ୍ର, ଅତି ମାନେ ଯେଉଁ ମାନେ ଭଲ ଲୋକ, ବିଚାରବନ୍ତ ଲୋକ। ସେମାନେ ମୋତେ ଅତି ଆଦର କରୁଛନ୍ତି, ସ୍ନେହ କରୁଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀ ଠାରୁ ମଧ୍ୟ ଅନେକ ଆଦର ସ୍ନେହ ମୁଁ ପାଉଛି ଜୟଦେବରୁ। ତେଣୁ ଜୟଦେବ ମୋ ପାଇଁ ବିଲକୁଲ ନୂଆ ନୁହଁ। ଆଗକୁ ପୁନର୍ବାର କହୁଛି, ଜୟଦେବ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଲଢ଼ିବା ମୋ ପାଇଁ ଏକ ସୌଭାଗ୍ୟର କଥା। କାରଣ ଜୟଦେବ ନିର୍ବାଚନ ମଣ୍ଡଳୀରେ ଅନେକ ଜଗଜନ୍ମା ପୁରୁଷ ଜନ୍ମ କରିଛନ୍ତି, ଯେଉଁମାନେ ଓଡ଼ିଶା ନିର୍ମାଣରେ ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଜୟଦେବରେ ମୁଁ ଆଦୃତ ହୋଇସାରିଛି, ଗ୍ରହଣଯୋଗ୍ୟ ହୋଇସାରିଛି। ଜୟଦେବର ନିର୍ବାଚନ ମଣ୍ଡଳୀ ଲୋକମାନେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ।
ଧନ୍ୟବାଦ କୃଷ୍ଣ ଭାଇ, ଯେ ଆମ ସହିତ ରହିଲେ, ଭୋଟର ମୁଡ଼କୁ ମାନେ ଆଗେଇ ନେଲେ। ଆଉ ଆମେ ଆଶା କରୁଛୁ ଆପଣ ଯେଉଁ ନୂଆ ନିର୍ବାଚନ ମଣ୍ଡଳୀରେ ଯାଇଛନ୍ତି, ଲୋକ ଆଦୃତ ହୁଅନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ନିଶ୍ଚୟ ଜିତନ୍ତୁ। ଆମେ ଆଶା କରିବୁ ଜିତିକି ଆପଣ ମାନେ ବିଧାନସଭା ଯାଆନ୍ତୁ, ଲୋକଙ୍କ କାମ କରନ୍ତୁ।
ଲୋକଙ୍କ କାମ Thank you.
ରହିଲି, ନମସ୍କାର।
ନମସ୍କାର।